Let us say some 50%, but rest 50% is left out for the allied sector. So we can elevate the allied sector also. I expect NABARD will provide more support in development of tribal people, farmers and artisans. I again congratulate NABARD for stepping into 45.
ନାବାର୍ଡ଼ର 41 ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ସ୍ଥାନୀୟ ହୋଟେଲ ମେଫେୟାର ମହାସମାରୋହରେ ଏହା ଅନୁଷ୍ଠିତ ହୋଇଥିଲା। ନାବାର୍ଡ଼ର ଚିଫ୍ ଜେନେରାଲ ମ୍ୟାନେଜର ଅଧ୍ୟକ୍ଷତା ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ସମ୍ମାନିତ ଅତିଥି ଭାବେ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅନ୍ୟାନ୍ୟମାନେ ଯୋଗ ଦେଇଥିଲେ।
ତରଫରୁ ଏସ୍ଏଲ୍ବିସିରେ ମଧ୍ୟ ଆମେ ରିକ୍ୱେଷ୍ଟ କରୁ ଯେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ATM କରାଯାଉ।
ସାର୍, ଜାତୀୟ ସ୍ତର ଅପେକ୍ଷା ଏବେ ବି 2000 ମାନେ ATM ଆମର ଓଡ଼ିଶାରେ ଲ୍ୟାକ୍ କରୁଛି ଏବଂ ପ୍ରାୟ 1700 ବ୍ୟାଙ୍କ ବି ଲ୍ୟାକ୍ କରୁଛି।
ଆମେ ଡିମାଣ୍ଡ ଦେଇଛୁ, ବ୍ୟାଙ୍କ ତ ତାଙ୍କର ଅଛି 5000 ସମ୍ ଅଡ୍, କିନ୍ତୁ ଆମେ ଡିମାଣ୍ଡ ଦେଇଛୁ ଯେ ପ୍ରତି ପଞ୍ଚାୟତରେ ଆମର ଗୋଟେ ଗୋଟେ ATM କରାଯାଉ ଏବଂ ବ୍ରିକ୍ସ ଆଣ୍ଡ ମୋଟାର ବ୍ୟାଙ୍କ ପ୍ରତି ପଞ୍ଚାୟତରେ କରାଯାଉ ବୋଲି ଆମର ଦାବି ଅଛି।
ବ୍ୟାଙ୍କିଂ ମିତ୍ର ଉପରେ ଯୋଉଟା ସାର୍ କୋଶ୍ଚିନ୍ ଉଠାଉଥିଲେ ସାର୍।
RBI present ଅଛନ୍ତି, ନାବାର୍ଡ଼ ପ୍ରେଜେଣ୍ଟ ଅଛନ୍ତି।
Thank you. ଚାଷୀ କୂଳ ପାଇଁ ବହୁତ କାର୍ଯ୍ୟକ୍ରମ କରିଛନ୍ତି ଏ 4 ଦଶନ୍ଧି ଭିତରେ ଏବଂ ଚଳିତ ବର୍ଷ ମଧ୍ୟ ସେଇ କାର୍ଯ୍ୟକ୍ରମକୁ ବଜାୟ ରଖିବେ। ଆଭରେଜ 57,000 ଟଙ୍କା ଆମର ଫାର୍ମ ଲୋନ୍ ଦିଆଯାଉଥିଲା, ସେ ଲୋନ୍କୁ 1 ଲକ୍ଷ ଟଙ୍କାରେ ପହଞ୍ଚେଇବେ ବୋଲି ତାଙ୍କର କଥା ଦେଇଛନ୍ତି ଏବଂ ଆଗାମୀ ଦିନରେ ଚାଷୀମାନଙ୍କ ହାତକୁ ଅଧିକ କ୍ରେଡ଼ିଟ୍ ଦେବେ। କ୍ରେଡ଼ିଟ୍ ଦେଲେ ରୋଜଗାର ବଢ଼ିବ, ରୋଜଗାର ବଢ଼ିଲେ ଚାଷୀମାନଙ୍କର ଉତ୍ପାଦନ ମଧ୍ୟ ବଢ଼ିବ।
ଭୁବନେଶ୍ୱର ଅକ୍ଷୟ ଦାସଙ୍କ ରିପୋର୍ଟ, CFI ସମାଚାର।